ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ବର୍ତ୍ତମାନ ଏହି ଉଷ୍ମତା ଅଧିକ ମାତ୍ରାରେ ବୃଦ୍ଧି ପାଇଛି। ଆମେ ଅଛୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକରେ। ଏଇଠି ରାଜନୈତିକ ସ୍ଥିତ ଅବସ୍ଥା କ'ଣ ରହିଛି, ଆମ ସହିତ ଯୋଡ଼ି ହେବେ ବିଭିନ୍ନ ରାଜନୈତିକ ଦଳର ନେତା। ଏହି ବ୍ଲକରେ 15ଟି ପଞ୍ଚାୟତ ରହିଛି। 15ଟି ପଞ୍ଚାୟତ ମଧ୍ୟରୁ ତିନୋଟି ପଞ୍ଚାୟତ ନିର୍ଦ୍ୱନ୍ଦ୍ୱରେ ସରପଞ୍ଚ, ସମିତି ସଭ୍ୟ ନିର୍ବାଚିତ ହୋଇଛନ୍ତି ଏବଂ 12ଟି ପଞ୍ଚାୟତ ପାଇଁ ନିର୍ବାଚନର ଆବଶ୍ୟକତା ରହିଛି। ଏହା ସହିତ ଦୁଇଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟ ରହିଛି। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ତଥା 15 ନମ୍ବର ଜୋନ୍ର ପ୍ରାର୍ଥୀ ସନାତନ ବେହେରା। ତାଙ୍କ ସହିତ ବୁଝିନେବା ଯେ ଆସନ ଯେଉଁ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ତାଙ୍କ ଦଳର ସ୍ଥିତି କ'ଣ ରହିବ ଏବଂ ଏ ସମ୍ପର୍କରେ ତାଙ୍କଠୁ ବୁଝିନେବା। କ'ଣ କହିବେ ଯେ ଆଜି ଯେଉଁ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ମାହୋଲ ଚାଲିଛି, ଆପଣଙ୍କ ଦଳ ତରଫରୁ କ'ଣ ରହିବ ଗଞ୍ଜାମ ବ୍ଲକର ସ୍ଥିତି?
ଗଞ୍ଜାମ ବ୍ଲକରେ 14, 15 ନମ୍ବର ଦୁଇଟି ଯାକ ଜୋନ୍ର ସ୍ଥିତି ବହୁତ ଭଲ ଅଛି ଆଉ ଆମେ ବିପୁଳ ପରିମାଣରେ ବିଜୟ ଲାଭ କରିବୁ। ଯେହେତୁ ବିଜୁ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଏବଂ ବିଭିନ୍ନ ଜନହିତକର କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚିଛି, ତେଣୁ ଆମେ ବିପୁଳ ପରିମାଣରେ ବିଜୟ ଲାଭ କରିବୁ।
ଗଞ୍ଜାମ ବ୍ଲକଟି ଚଳିତ ଥର ଭାଜପା ହାତକୁ ଚାଲି ଯାଇଥିଲା। ବର୍ତ୍ତମାନ ଚଳିତ ନିର୍ବାଚନରେ ଆପଣଙ୍କ ଦଳ ଏହି ବ୍ଲକ ଦଖଲ କରିବ କି?
ନିଶ୍ଚୟ ଆମେ ଏଥର ଦଖଲ କରିବୁ ଆଉ ପ୍ରାୟ ପଞ୍ଚାୟତରେ ଆମର ସରପଞ୍ଚ ଆଉ ସମିତି ସଭ୍ୟ ନିଶ୍ଚୟ ଜିତିକିରି ଆସିବେ।
ବିଜୁ ଜନତା ଦଳ ଜଣେ ବରିଷ୍ଠ ନେତା ସନାତନ ବେହେରା ତଥା 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ସେ କହୁଥିଲେ ଯେ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ଏବଂ ବିଭିନ୍ନ ଜନହିତକାରୀ ଯୋଜନାକୁ ଠିକ୍ କାର୍ଯ୍ୟ କରିଥିବା ଯୋଗୁଁ ଲୋକଙ୍କ ପାଖରେ ତାହା ପହଞ୍ଚାଇ ଭୋଟ ହାତେଇବେ ଏବଂ ତାଙ୍କର ବର୍ତ୍ତମାନ ଦୃଢ଼ୋକ୍ତି ଯେ ଦୁଇଟି ଜୋନ୍ର ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଆମ ସହିତ ଅଛନ୍ତି ବର୍ତ୍ତମାନ ସିପିଏମ୍ ପାର୍ଟିର ଆଞ୍ଚଳିକ ସମ୍ପାଦକ ତଥା ପାଳିବନ୍ଧ ସରପଞ୍ଚ ଦିଲ୍ଲୀପ ଛୋଟରାୟ। ତାଙ୍କଠୁ ବୁଝି ନେବା ତାଙ୍କ ଦଳ ତରଫରୁ କ'ଣ ରହିବ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ।
ମୁଁ ଦିଲ୍ଲୀପ ଛୋଟରାୟ, ସିପିଆଇଏମ୍ ଗଞ୍ଜାମ ବ୍ଲକ ସମ୍ପାଦକ ଏବଂ ପାଳିବନ୍ଧ ପଞ୍ଚାୟତର ସରପଞ୍ଚ। ଆପଣମାନେ ତ ଜାଣିଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଫେବୃଆରୀ 20 ତାରିଖରେ ଆମର ଗଞ୍ଜାମ ବ୍ଲକର ନିର୍ବାଚନ ହେବ ପଞ୍ଚାୟତ ଭୋଟ ପାଇଁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ୱାର୍ଡ଼ ମେମ୍ବର ଲୋକ ଭୋଟ ଦେବେ ଲୋକମାନେ। ଆମେ କହିବାକୁ ଚାହୁଁଛୁ ଯେ ଗଞ୍ଜାମ ବ୍ଲକରେ ଏମିତି ଗୋଟେ।
ଗଞ୍ଜାମରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଖବର କୁମାର ତରେଇ, ନିଉଜ ଓଡ଼ିଶା 24।